ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଗ୍ରାମାଞ୍ଚଳର ସମସ୍ୟା ଏବଂ ଗ୍ରାମାଞ୍ଚଳର ଯାହା ଦୁର୍ଘଟଣା ଘଟଣା ସବୁର ଖବର ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଆଜି ସେଇଭଳିଆ ଗୋଟିଏ ତୁମୁଣି ଗ୍ରାମର ତେଲିତଇଲା ସାହିରେ ସେଇଭଳି ଗୋଟିଏ ଦୁଃଖଦ ଘଟଣା ଘଟିଛି। ବଣୁଆ ହାତୀ ଜଣଙ୍କର ଜୀବନ, ଜଣେ ବୃଦ୍ଧାଙ୍କର ଜୀବନ ନେଇଯାଇଛି। ତେଣୁକରି ସେଇ ସ୍ପଟକୁ ମୁଁ ଆସିଛି। ତେଲିତଇଲା ଗାଁ ସମ୍ମୁଖରେ ମୁଁ ଅଛି। ଅଛନ୍ତି ସଞ୍ଜୟ ବାବୁ, ସେଇ ଗ୍ରାମର ଜଣେ ଅଧିବାସୀ। ତ ତାଙ୍କଠୁ ବୁଝି ନେବା କିଏ ମୃତ୍ୟୁବରଣ କରିଛନ୍ତି, କିପରି ମୃତ୍ୟୁବରଣ ହେଇଛନ୍ତି।
ହଁ, ମୋ ନାଁ ହେଲା ସଞ୍ଜୟ କୁମାର ବିଶ୍ୱାଳ। ସେଇ ଯେଉଁ ଲୋକଟି ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଲା ସାରଥୀ ଖୁଣ୍ଟିଆ। ସେ ସେଇ ମନ୍ଦିର ପାଖରେ ଥିବା ଗୋଟେ ଫାର୍ମ ହାଉସ୍, ସନ୍ତୋଷ କୁମାର ଦେହୁରୀଙ୍କ ଫାର୍ମ ହାଉସ୍ରେ ବିଗତ ଦିନ ଧରି ସେ କାମ କରି ଆସୁଥିଲେ। ପାରିଶ୍ରମିକ ବି ସେ ପାଉଥିଲେ। ଗତକାଲି ସେ ପୂର୍ବ ଦିନ ଭଳି ସେଠି କାମ କରୁଥିଲେ। କାମ କରିବା ସମୟରେ ଆମ୍ବ ଗଛ ପାଖରେ ହାତୀ ଆସି ତାଙ୍କୁ ଆକ୍ରମଣ କରି ମାରିଦେଲା। ଏହାର ଖବର ପାଇ ଆମେ ଗ୍ରାମବାସୀ ସେଠାକୁ ଯାଇଥିଲୁ। ସେ ହାତୀ ବି ଏମିତି ଉନ୍ମତ୍ତ କାଣ୍ଡ କରିଥିଲା, 300-400 ଲୋକଙ୍କୁ ବି ସେ ତଡ଼ିଥିଲା, ଯାହାଫଳରେ କି କିଛି ଲୋକ ସେ ଛାତ ଉପରକୁ ପଳେଇଲେ, ମନ୍ଦିର ଛାତ ଉପରକୁ କିଛି ପଳେଇଲେ, ଆଉ କିଛି ଲୋକ ଗାଁକୁ ପଳେଇ ଆସିଲେ।
ଆଚ୍ଛା ସଞ୍ଜୟ ବାବୁ, ମୁଁ ଟିକେ ପଚାରିବି ଆପଣଙ୍କୁ, ତ ସେଇ ଜାଗାରେ ସେ ବୃଦ୍ଧ ଏକୁଟିଆ ଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ?
ତାଙ୍କ ସହିତ ଆଉ ବି ସହଯୋଗୀ ଥିଲେ। ତାଙ୍କର 2-3 ଜଣ ୱାର୍କର ସବୁବେଳେ ରହନ୍ତି। ସେ ପ୍ରାୟ ସେ 2 ଜଣ ୱାର୍କର ବୋଧେ ଥିଲେ। ତ ଆମେ ସେଇ ଅନୁସାରେ ଦେଖିଲୁ, ଯାହାଫଳରେ କି ଆମେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବହୁତ ମାନେ ଚେଷ୍ଟା କଲୁ, ଯାହାଫଳରେ କି ଆମେ 500 ଲୋକ ବିଫଳ ହେଲୁ।
କିନ୍ତୁ ସଞ୍ଜୟ ବାବୁ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ କେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲେ?
ଆମେ ଖବର ତ ପାଇଲୁ 5:30 ବେଳେ। 5:30 ବେଳେ ସାଙ୍ଗେ ସାଙ୍ଗେ ଫୋନ୍ କରିଛୁ। ସେମାନେ ଆସିବା ବିଳମ୍ବ ହେଲା, ପ୍ରାୟ 9:30 ବେଳେ ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେଇ 100-150 ଲୋକ ସେଠି ଯେଉଁ ଥିଲେ, ସେମାନଙ୍କୁ ରେସ୍କ୍ୟୁ କଲା ପରେ ତାପରେ ଯାଇକିରି ଆମେ ମାନେ କିଛି ଗାଁରେ ବସିକିରି ଆଲୋଚନା ହେଲା।
ଫରେଷ୍ଟ ଡିପାର୍ଟମେଣ୍ଟ କେତେବେଳେ ସମୟରେ ଆସିଲେ?
ସେ ପ୍ରାୟ 9:30 ହେବ।
9:30, 10ଟା। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଜିନିଷ କହିବି ଫରେଷ୍ଟ ଡିପାର୍ଟମେଣ୍ଟର କଥା। ଯଦି କୌଣସି ଜାଗାରେ ରେଡ଼୍ କରାଯାଏ, ପୁରା ରାଇଟ୍ ଟାଇମ୍ରେ ପହଞ୍ଚିବେ ଏବଂ ପାଖାପାଖି 50 ମେମ୍ବରକୁ ଧରିକି ସେମାନେ ପହଞ୍ଚି ପାରୁଛନ୍ତି। କିନ୍ତୁ ଜଣେ ଯଦି ମଣିଷର ଜୀବନ ଯାଉଛି, ଏମର୍ଜେନ୍ସି ବୋଲି ତାଙ୍କର କୌଣସି ଜିନିଷ ନାହିଁ। ସେ ବ୍ୟବସ୍ଥା 5ଟାରୁ ଘଟଣା ଘଟିଲା, ଡିପାର୍ଟମେଣ୍ଟ ଆସିଲେ ରାତି 10ଟା ବୋଧେ। ତାପରେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ସେମାନେ?
ହଁ, ସେମାନେ ଆସିଲା ପରେ ପ୍ରାଥମିକ ପର୍ଯ୍ୟାୟରେ ଆମର ଦାବି ରହିଲା ଯେ ଆମର ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ରେସ୍କ୍ୟୁ କରାଯାଉ। ଜଣକ ତ ଜୀବନ ଚାଲିଯାଇଛି। ତାପରେ ହାତୀ ସେଇ ଯେଉଁ ଲୋକମାନେ ଯେଉଁ ଉପରେ ଛାତ ଉପରେ ଚଢ଼ିଥିଲେ, ହାତୀ ତା ଚତୁଃପାର୍ଶ୍ୱରେ ପୁରା ଜଗେଇ ରହିଥିଲା। ସେମାନେ ଆସିବାର କୌଣସି ରାହା ପାଉନଥିଲେ ଏବଂ ଭୟଭୀତ ହେଇ ଆମକୁ ଉଦ୍ଧାର କର, ଉଦ୍ଧାର କର ସବୁବେଳେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ଆମେ ଗ୍ରାମବାସୀ ଯେତେ ଗଲେ ମଧ୍ୟ ସେ ହାତୀ ତଡ଼ୁଥିଲା। ଯେଉଁଟା ସେ ଯେହେତୁ ରାତି ଟାଇମ୍ ହେଇଯାଇଥିଲା, ଆମେ ବି ସାହସ କରି ଗଲୁ ନାହିଁ। କାରଣ ମୁଁ ସେଠି ପ୍ରତ୍ୟକ୍ଷଦର୍ଶୀ ଭାବରେ ମୁଁ ଯାଇଥିଲି ଦେଖିବା ପାଇଁ। ସେ ଯେଉଁ ହାତୀ ଆକ୍ରମଣ କଲା, ମୋର ବି ସେଠି ବୋଧହୁଏ ଜୀବନ ଯାଇଥାନ୍ତା ଭାରି। ତାପରେ ଆମେ ଆସିଲୁ। ଆସିଲା ପରେ ଫରେଷ୍ଟ ବାଲା ଆସିଲା ପରେ ସେମାନେ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ସେମାନେ କହୁଥିଲେ ଆମେ ସବୁ ଉଠେଇଦେବା। ଆମେ ମନା କଲୁ। ଆମର କିଛି ଫାଇନାଲ୍ ହେଲା ପରେ ଗାଁରେ ବସି କିଛି ଫାଇନାଲ୍ ହେଲା।
ତାପରେ ସେ ଶବକୁ ବର୍ତ୍ତମାନ ସୁଦ୍ଧା ଶବର ପୋଷ୍ଟମର୍ଟମ ଖବର ଆପଣ ଟିକେ ପହଞ୍ଚିଛି?
ତାପରେ ଶବକୁ 1:30 ବେଳେ। ନାଇଁ, ପୋଷ୍ଟମର୍ଟମ ତ 10ଟା ବେଳେ ହେବ ବୋଲି ସୂଚନା ଥିଲା। ବର୍ତ୍ତମାନ ଗ୍ରାମର କିଛି ଲୋକ ଆଉ ସେ ପରିବାରର କିଛି ଲୋକ ଯାଇଛନ୍ତି। ଆମେ ବି ଏବେ ଯିବା ପାଇଁ ଅନୁଗୁଳ ବାହାରିଛୁ।
ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ସାଙ୍ଗରେ ଯିଏ ଥିଲେ, କାମ କରୁଥିଲେ, ତାଙ୍କୁ ମୁଁ ଡକେଇଛୁ। ଆମେ ଆସି ବୋଧ ହୁଏ ସେ ପହଞ୍ଚିଯିବେଣି। ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ବା ଘଟଣା ବିଷୟରେ ଆପଣଙ୍କୁ ଜଣେଇବେ। ତାପରେ ଆମେ ତାଙ୍କ ପରିବାର, ତାଙ୍କ ଘର ପାଖକୁ ଯିବୁ, ତାଙ୍କ ପରିବାର ସାଙ୍ଗେ କଥାବାର୍ତ୍ତା ହେବୁ। ତାପରେ ଏଇ ସ୍ପଟକୁ ଦେଖିବୁ ଯେଉଁ ଜାଗାରେ ହାତୀ ମୃତ୍ୟୁବରଣ ମାରିଥିଲା ସେଇ ବୃଦ୍ଧ ଲୋକ। ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ କହୁଥିଲି, ଯିଏ ତାଙ୍କ ସାଙ୍ଗରେ ଥିଲେ ସେ ବି ମୃତ୍ୟୁବରଣ କରିବା କଥା, କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କର ଏଇଭଳିଆ କିଛି ଦୁର୍ଘଟଣା ଘଟିନି। ତ ମୁଁ ପ୍ରଥମେ ତାଙ୍କର ପରିଚୟ ନେଇକି ତ କହିଲେ, ଆପଣଙ୍କ ନାଁ କ'ଣ? କାଳନ୍ଦୀ ବେହେରା। ଆପଣ ଥିଲେ ସେ ଜାଗାରେ ଯେତେବେଳେ ହାତୀ ମୃତ୍ୟୁ କଲା, କ'ଣ କରୁଥିଲେ ସେତେବେଳେ?
ଏରା ଘାସ ନିକଉଥିଲୁ ଆଉ।
ପାଖାପାଖି ଥିଲେ ଦୁଇ ଜଣ ଯାକ?
ତ ଆପଣ କେମିତି ବଞ୍ଚିଗଲେ? ତାଙ୍କୁ କେମିତି ହାତୀ ମାରିଦେଲା?
ମୁଁ ପଳେଇଲି, ମାନେ ଦୌଡ଼ିନି, ତାକୁ ଡାକିଲି, ଡାକ୍ତେ କହିଲି ସାର୍, ଯୋଉ କହିଲି ଆଜ୍ଞା, ଆଉ ଅଜା ପଳା। ସେ ଦୌଡ଼ି ପାରିଲାନି। ମୁଁ ଚପଲ ଚପଲ ପକେଇ ଦେଇକି ପଦାରେ ପଳେଇଲି।
ଘର ଭିତରେ।
ଆଉ
ତମେ ଯେତେବେଳେ ସେ ମାରିବାଟା ପୁରା ଦେଖିଛ?
ଇଏ ପଛରେ ଯୋଉ ଯାଇକି ଫରେଷ୍ଟ ମାନେ ବି ଦେଖିଲି।
ଆଚ୍ଛା, ଯୋଉ ତମେ ଡରିକିରି ଘର ଭିତରେ ରହିଗଲ?
ଆଉ ମୁଁ ତ ବାହାରିନି ବାହାରୁ।
ବର୍ତ୍ତମାନ ସୁଦ୍ଧା ତମ ଭୟ ତମ ଭିତରେ ଜଣାପଡ଼ୁନି?
ଆଉ
କାରଣ ତମକୁ ଡାକିଲା ବେଳକୁ ବି ଏଇ ଜାଗାକୁ ବି ଆସିବା ପାଇଁ ଭୟ ହେଉଛି। ତେଣୁ ଶୁଣ, ଗୋଟେ ଜିନିଷ ମୁଁ କହିବି, ଭଗବାନଙ୍କର ମୃତ୍ୟୁ କେତେବେଳେ ଆସିବ କେହି କହିପାରିବେନି। ଯାହାର ଭାଗ୍ୟରେ ଯେତେବେଳେ ଥିବ ଘଟଣା ଦୁର୍ଘଟଣା ସେ ଘଟିବ। ତେଣୁ ସେଥିପ୍ରତି ଭୟ କରିବା ଦରକାର, ନିଜର କର୍ତ୍ତବ୍ୟ ସଦାବେଳେ କରିବା। ଏତେ ହାତୀ ଅଛନ୍ତି ଏଇ ଜଙ୍ଗଲରେ, ସମସ୍ତେ କାମ କରୁଛନ୍ତି, ସେଥିରେ ନା ମାଲିକର ଦୋଷ ଅଛି ନା କାହାର ଦୋଷ ଅଛି। କିନ୍ତୁ ତା ପରବର୍ତ୍ତୀ କ'ଣ ବ୍ୟବସ୍ଥା କଲେ ଆଉ ସେଇ ଜିନିଷ ଘଟିବ ନାହିଁ, ସେ ବ୍ୟବସ୍ଥା ପାଇଁ କର, ନିଜ କର୍ତ୍ତବ୍ୟ କର। ଧନ୍ୟବାଦ, ଯାହା ହଉ ଆମକୁ ଏ ବିଷୟରେ ଜଣେଇଲେ। ଆମେ ବର୍ତ୍ତମାନ ସେଇ ପରିବାର ନିକଟକୁ ଯିବୁ, ଯେଉଁ ମୃତକଙ୍କ ପରିବାରକୁ, ତାପରେ ଆମେ ସ୍ପଟକୁ ଯିବା। ଦର୍ଶକ ବନ୍ଧୁ, ସେ ଯେଉଁ ମୃତକ ତାଙ୍କ ଗାଁ ସାହି ଦେଇ ଆମେ ଯାଉଛୁ। ବର୍ତ୍ତମାନ କିଛି ସମୟ ପରେ ପହଞ୍ଚିବୁ। ପହଞ୍ଚିଲା ପରେ ତାଙ୍କ ପରିବାରର ମନ୍ତବ୍ୟ ନେବା, ଦେଖି କ'ଣ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ କ'ଣ ମିଳିଛି। ଦର୍ଶକ ବନ୍ଧୁ, ଯେଉଁ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି ହାତୀ ଆକ୍ରମଣରେ, ତାଙ୍କର ଘରକୁ ଟିକେ ଦେଖନ୍ତୁ। ତାଙ୍କର ପରିବାର ପୋଷଣ ପାଇଁ ସେ ବଗିଚାରେ କାମ କରନ୍ତି। ଗରିବ ଲୋକ, ସହଜରେ ତାଙ୍କର ପରିବାର ରୋଜଗାର କହିଲେ ସେଇ ଜଣେ ମାତ୍ର। ସେ ଗୋଟେ ଦୁଃଖଦ ଘଟଣା। ତେଣୁ ତାଙ୍କ ପରିବାରର ସମସ୍ତଙ୍କୁ କ'ଣ ମୁଁ ପଚାରିବି ସେ ବି ମୁଁ ଜାଣିପାରୁନି, ହେଲେ ପଚାରିବାକୁ ପଡ଼ିବ। ଆମର କର୍ତ୍ତବ୍ୟ ଆମେ କରିବୁ ନିଶ୍ଚିତ ଭାବରେ। ତ ଟିକେ ଆସି
ବାହାରକୁ ଆସ।
ଥାନ୍ତୁ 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 ଥାନ୍ତୁ, ଆସ ଆସ ଆସ, ଥାନ୍ତୁ। ଆଚ୍ଛା, ଆପଣ କିଏ କହିଲେ? ତାଙ୍କ ପରିବାରର ତାଙ୍କର କ'ଣ ଲାଗିବେ? ନାଇଁ, ଆପଣ କ'ଣ ଲାଗିବେ ତାଙ୍କର? ଯେ ସେ ଦିଅର, ସେ ସାନ, ଆପଣ ବଡ଼। ତ ବଡ଼ ଅଛନ୍ତି କି ନାହିଁ? କି ନାହିଁ? ସେ ଜଣେ ଥିଲେ। ଆଚ୍ଛା, କାଲି ଆପଣ, ଏ ତ ଗୋଟେ ଦୁଃଖ ଘଟଣା, ଆପଣ ଆମେ ପଚାରିବା କଥା ନୁହେଁ, କିନ୍ତୁ ଯେହେତୁ ହଁ, ଆଉ ତ ସେ ଫେରି ପାରିବେ ନାହିଁ। ହଁ, କାଲି ଆପଣମାନେ କେତେବେଳେ ଜାଣିଲେ? ସନ୍ଧ୍ୟାବେଳେ?
5ଟା 6ଟା ବେଳକୁ।
5ଟା 6ଟା ବେଳକୁ। ଆଚ୍ଛା, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁ ସରକାରଙ୍କ ତରଫରୁ ଆସିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ?
ସେଇଆକୁ ଟିକେ ଆଇନାହାନ୍ତି।
ଆସିନାହାନ୍ତି?
ନାଇଁ।
ଆପଣଙ୍କ ପାଖକୁ କେହି ଆସିନାହାନ୍ତି? କେହି ବି ଆସିନାହାନ୍ତି?
ନା।
ପ୍ରଶାସନ, ନେତା, କୌଣସି କେହି ବି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ବାହାରେ? ସେମାନେ ଏଇ ଘରକୁ କେହି ଆସିନାହାନ୍ତି। ତ ଇଏ ଗୋଟେ ଦୁଃଖଦ ଘଟଣା। ଯେତେବେଳେ ରାଜନେତା କଥା କୁହନ୍ତୁ ବା ନେତାମାନଙ୍କ କଥା କୁହନ୍ତୁ, ଯେତେବେଳେ ଇଲେକ୍ସନ୍ ହୁଏ ସମସ୍ତେ ପ୍ରତି ଘର ଘର ବୁଲି ଭୋଟ ନେବା ପାଇଁ ଆସନ୍ତି। କିନ୍ତୁ ବର୍ତ୍ତମାନ ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଛି, ଗୋଟେ ଦୁଃଖଦ ଘଟଣା ଘଟିଛି, ଜଣଙ୍କର ପରିବାର ଉଜୁରି ଯାଇଛି, ରୋଜଗାର କରିବା ଲୋକ ଆଉ ତାଙ୍କ ପାଖରେ ନାହାନ୍ତି। କିନ୍ତୁ ସେହି ସମୟରେ ତାଙ୍କୁ ସମ୍ବେଦନ ବ୍ୟକ୍ତ କରିବା ପାଇଁ ମଧ୍ୟ ଆଜି ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କିମ୍ବା କୌଣସି ନେତା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତେଣୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପୁଣି ଥରେ ଅନୁରୋଧ କରିବି ସେଇ ନେତାମାନଙ୍କୁ ବା ପ୍ରଶାସନର ଅଧିକାରୀମାନଙ୍କୁ ଯେ ଏଇଭଳିଆ ଘଟଣା ଘଟୁଛି, ଯଦି ଆପଣମାନେ ଆସି ସମ୍ବେଦନ କମ୍ ସେ କମ୍ ଦିଅନ୍ତେ, କ'ଣ କରନ୍ତେ, କମ୍ ସେ କମ୍ ଦୁଃଖ ଟିକେ ଲାଘବ ହୁଅନ୍ତା। ତେଣୁ ବାରମ୍ବାର ଏଇଭଳି ଘଟଣା ଘଟିଲା ପରେ ମଧ୍ୟ କୌଣସି ପ୍ରଶାସନ ତରଫରୁ କିମ୍ବା କୌଣସି ନେତା, କୌଣସି ମନ୍ତ୍ରୀ ଏ ଜାଗାକୁ ଆସୁନାହାନ୍ତି। ଇଏ ଗୋଟିଏ ବଡ଼ ଦୁର୍ଭାଗ୍ୟର କଥା। ତେଣୁ ଆମେ ଏ ଜାଗାରୁ ଇଏ କଲା ପରେ ଆମେ ସେ ସ୍ପଟକୁ ଯିବୁ, ଯେଉଁ ଜାଗାରେ ମୃତ୍ୟୁବରଣ କରିଛନ୍ତି, ତାପରେ ଆମେ ପୋଷ୍ଟମର୍ଟମ୍ ଜାଗାକୁ ଯିବୁ। ଦର୍ଶକ ବନ୍ଧୁ, ଯେଉଁ ଜାଗା କଥା ମୁଁ କହୁଥିଲି, ଯେଉଁ ଜାଗାରେ ହାତୀ ଆକ୍ରମଣରେ ସେ ବୃଦ୍ଧ ମୃତ୍ୟୁ ହେଇଛନ୍ତି, ସେଇ ଫାର୍ମ ସାମ୍ନାରେ ଆମେ ଅଛୁ। କ୍ୟାମେରାମ୍ୟାନଙ୍କୁ ମୁଁ କହିବି, ଜଷ୍ଟ ତାର 50 ମିଟର ଦୂରରେ କୁକ୍କୁଟେଶ୍ୱର, ବାବା କୁକ୍କୁଟେଶ୍ୱରଙ୍କର ମନ୍ଦିର ଅଛି। ତ ସବୁବେଳେ ଏଇ ଜାଗାକୁ ଭକ୍ତମାନଙ୍କର ଭିଡ଼ ଲାଗିବା ସତ୍ତ୍ୱେ ମଧ୍ୟ ହାତୀର ଆକ୍ରମଣ, ଡିପାର୍ଟମେଣ୍ଟର ଲୋକ ଥାଇ ମଧ୍ୟ କୌଣସି ବ୍ୟବସ୍ଥା କରାଯାଉନି। ଯେହେତୁ ଜନଗହଳି ଏରିଆ, ମନ୍ଦିରକୁ ଭକ୍ତ ଆସୁଛନ୍ତି। ତ ଏଇ ଯେଉଁ ଫାର୍ମ ଦେଖିଲେ, ଯେଉଁ ଦେଖାଉଛି ମୁଁ ଫାର୍ମଟି, ଏଇ ଫାର୍ମରେ ହିଁ ସେ ଲୋକ କାମ କରୁଥିଲା। ଆଉ ସେଇ ଫାର୍ମକୁ ଆମେ ଭିତରକୁ ଯାଉଛୁ, କେଉଁ ଜାଗାରେ ସେ ଆସିଛନ୍ତି ପ୍ରତ୍ୟକ୍ଷଦର୍ଶୀ। କାଲି ଯିଏ ଥିଲେ ସେଇ ଜାଗା ଉପରେ, ଘରେ ହାତୀ ଜଗିଥିଲା ଯେହେତୁ ଇଏ ବାବୁ ଥିଲେ, ତାଙ୍କ କ'ଣ ନାଁ କ'ଣ କହିଲ?
ନା, ବିନୋଦ ବିହାରୀ ବିଶ୍ୱାଳ।
ବିନୋଦ ବିହାରୀ ବିଶ୍ୱାଳ ନିଜେ ଥିଲେ ଏଇ ଜାଗା ସ୍ପଟ୍ ଉପରେ, ସେ ଛାତ ଉପରେ ଥିଲେ। 12ଟା 1 ପରେ ଆସିଛନ୍ତି, ହାତୀ ଗଲା ପରେ। ତ ତାଙ୍କୁ ସାଙ୍ଗରେ ନେଇ ଆସୁଛି, ତ ଦେଖେଇବେ ସେ କେଉଁ ଜାଗାରେ ସେମାନେ କାମ କରୁଥିଲେ ଆଉ କେଉଁ ଜାଗାରେ ହାତୀ ମାରିଲା। ଯେଉଁ ଜାଗାରେ, ଯେଉଁ ସ୍ପଟ୍ରେ ହାତୀ ଆକ୍ରମଣ କରିଥିଲା, ଆମେ ସେଇ ସ୍ପଟ୍କୁ ଯାଉଛୁ। ସେ ଗୋଟେ ବଗିଚା, ବିଭିନ୍ନ ପ୍ରକାର ଆମ୍ବ ଏବଂ ଅନ୍ୟାନ୍ୟ ବଗିଚା, ଫଳ ଚାଷ କରାଯାଏ ଏଇ ଜାଗାରେ, ପରିବା ଚାଷ କରାଯାଏ। ତ ମୁଁ ନେଇକି ଯାଉଛି ବିନୋଦ ବାବୁଙ୍କୁ ଯେଉଁ ଜାଗାରେ ହାତୀ ଆକ୍ରମଣ ଆଉ ସେ ମୃତ୍ୟୁବରଣ କରିଥିଲା ସେ ସ୍ପଟ୍କୁ। କାଲି ଏଇ ଜାଗାରେ ଥିଲ?
ହଁ, କାଲି ଆମେ ଏ ଜାଗାରେ।
ବାହାରେ ଥିଲ, ହାତୀ ବି ତଡ଼ିବାର ଦେଖିଛ?
ହଁ, ବାହାରେ ଯେଉଁ ଥିଲୁ, ହାତୀ ମାନେ ସମସ୍ତଙ୍କୁ ତଳିଲା ଯେଉଁ ଆମେ
ତମମାନେ ସେତେବେଳେ ଟାଇମ୍ରେ କୁଆଡ଼େ ଗଲ?
ଆମେ ସେତେବେଳେ ସବୁ ଯିଏ ଯୁଆଡ଼େ ଇଏ କରିକି ପଳେଇଲେ, ଆମେ ଯାଇକିରି ଛାତ ଉପରେ ଚଢ଼ିଗଲୁ ଯାଇକିରି ଏଇ ଘରେ।
କେତେ ସମୟ ପର୍ଯ୍ୟନ୍ତ ଛାତରେ ରହିଲ?
ଛାତରେ ମିନିମମ୍ ରାତି 12ଟା ପର୍ଯ୍ୟନ୍ତ ରହିଲୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲା ପରେ ଯାଇ ବାହାରିଲ?
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲା ପରେ ଆମେ ଯାଇକି ଗଲୁ।
ତ ଦର୍ଶକ ବନ୍ଧୁ, କାହିଁକି ହାତୀର ଏଇଭଳିଆ ଆକ୍ରୋଶ? ଏଇ କିଛି ଦିନ ଭିତରେ ଆମ ଅଞ୍ଚଳରେ ଅନେକ ଅନେକ ଲୋକଙ୍କୁ ହାତୀ ମାରି ସାରିଲାଣି। ଆଗରୁ ବି ସେଇ ହାତୀ ଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ଏପରି ହେଉଛି ନା ସେ କଥା ଆମେ ଜାଣିନୁ। ଆମେ ସେ ସ୍ପଟକୁ ଯାଉଛୁ। ତ ଏଇ ଘାସ ସବୁ ବାଛୁଥିଲେ ସେମାନେ, ଏ ଯେଉଁ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ସାଙ୍ଗରେ ସେ ଯେଉଁ କହିବା କଥା, ଏସବୁ ଘାସ ବାଛୁଥିଲେ। ତାପରେ ସେଇ ସମୟରେ ହାତୀ ଆସି ଆକ୍ରମଣ କରି। କେଉଁ ଜାଗାରେ କହିଲ ଦିନ, କେଉଁ ଜାଗାରେ? ହଁ, ଏଇ ତାର ବି ଦିଶୁଥିଲା ତ, ଏଇ ତାର ମୁଁ ଦେଖିଲି। ଦର୍ଶକ ବନ୍ଧୁ, ଯେଉଁ ସ୍ପଟ୍ କଥା କହୁଥିଲି, ଯେଉଁ ଜାଗାରେ ସେ ଲୋକକୁ ହାତୀ ମାରିଥିଲା, ତ ସେ ଜାଗା ଉପରେ ମୁଁ ବର୍ତ୍ତମାନ ଅଛି। ଏଇ ଜାଗାରେ ହିଁ, ହଁ, ଏଇ ଜାଗାରେ ହିଁ ତାକୁ ହାତୀ ମାରିଦେଇଥିଲା। ଦେଖିବେ ହାତୀର ଏଇଟା ତ ତାର ବି ଦେଖନ୍ତୁ ଅଛି, ବିକଟାଳ ରୂପ ଦେଖନ୍ତୁ। କାହିଁକି ଏପରି ବଣୁଆ ହାତୀମାନେ ଲୋକଙ୍କ ଉପରକୁ ଆକ୍ରମଣ କରୁଛନ୍ତି, ସେ ତ ଭଗବାନଙ୍କୁ ହିଁ ଜଣା। ବାକି ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ପଦକ୍ଷେପ ନେବା କଥା, ସେ ବର୍ତ୍ତମାନ ସୁଦ୍ଧା ନେଇପାରିନାହାନ୍ତି। ଯଦି ଦେଖେଇବି, ସେ ମୃତକ ବ୍ୟକ୍ତିଙ୍କର ଚପଲ ବି ବର୍ତ୍ତମାନ ସୁଦ୍ଧା ଏଇ ଜାଗାରେ ପଡ଼ିଛି। ଏଇ ଜାଗାରେ ହିଁ ତାଙ୍କୁ ମୃତ, ସେଇ ଘାସ ବାଛୁଥିଲେ, ଗଛ, ଆମ୍ବ ଗଛ ମୂଳର ମାସ, ତ ଏଇ ସ୍ପଟରେ ହିଁ ସେ ପଡ଼ିଥିଲେ।
ଏଇଠୁ ଟାଣି ଆଣିଲେ, ଟାଣି ଆଣି
ଏଇଟା ପଡ଼ିଥିଲା, ଏଇ ଡାଲଟା ଫଟୋରେ ଆସିଛି, ଏଇ ଅଗଟା ଏଇଠି ଆଉ।
ଏଇ ଜାଗାରେ ହିଁ ସେ ବ୍ୟକ୍ତିକୁ ସେ ହାତୀ ମାରିଦେଇକି ଆକ୍ରମଣ କରିଛି, ଆଉ ସେଇ ଜାଗାରେ ହିଁ ତାଙ୍କର ସେ ସ୍ପଟ୍ ଡେଥ୍ ହିଁ ହେଇଛି। ତ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ୍ ହେଇନି, 10ଟା ପରେ ହେବ। ତେଣୁ ମୁଁ ଆମ ପାଖରେ ଯାହା ସୂଚନା ଅଛି, ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମିଶ୍ର ସେ ଜାଗାକୁ ଯାଇଛନ୍ତି ତାଙ୍କର, ଆଉ ଆମର ବ୍ଲକ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ ବେହେରା ସେ ମଧ୍ୟ ଏ ଜାଗାକୁ ଯାଇଛନ୍ତି। ତେଣୁ ସେ ପୋଷ୍ଟମର୍ଟମ୍ କେମିତି ଶୀଘ୍ର ହେବ ଆଉ ପ୍ରଶାସନ ଶାସନ ତରଫରୁ କ'ଣ କ'ଣ ସାହାଯ୍ୟ ସୁଯୋଗ ସେ ବିଷୟରେ ବୁଝିବା ପାଇଁ ଅଛନ୍ତି। ତେଣୁ ସେ ଯାହା ହେଉ, ସେ ସରକାରରେ ଥାଆନ୍ତୁ କିମ୍ବା ନଥାନ୍ତୁ, ତ ସେ କମ୍ ସେ କମ୍ ସମ୍ବେଦନ ପ୍ରକଟ କରିବା ପାଇଁ ସେ ଜାଗାକୁ ଯାଇଛନ୍ତି। ତ ଏଇଭଳି ଯଦି ନେତାମାନେ କାମ କରିବେ, ଆଗାମୀ ଭବିଷ୍ୟତରେ ଲୋକଙ୍କର ଭରସା ଆସିବ ନେତାମାନଙ୍କ ଉପରେ। ହଁ, ତେଣୁ ମୁଁ ତାଙ୍କର ଯେତେବେଳେ ଲାଶ ଆସିବ, ତାଙ୍କର ଡେଡ଼୍ ବଡ଼ି ଆସିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆମେ ଯିବା। ମୁଁ ଚିନ୍ତା କରୁଛି ସେ ପୋଷ୍ଟମର୍ଟମ୍ ସରିଲା ପରେ ବୋଧହୁଏ ଡେଡ଼୍ ବଡ଼ି ଏଠିକି ଆସିବ। ଡେଡ଼୍ ବଡ଼ି ଆସିଲା ପରେ ମୁଁ ତାର ଭିଜୁଆଲ୍ ବି ଆପଣଙ୍କୁ ଦେଖେଇବି। ଭଲ ଭାବରେ ଟିକେ ଦେଖନ୍ତୁ ସେଇ ମଣିଷମରା ହାତୀକୁ। ଏହି ହାତୀଟି ହିଁ ବାରମ୍ବାର ମଣିଷମାନଙ୍କୁ ମାରିଦେଉଛି। ତେଣୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସରକାର, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମର ଗୋଟିଏ ଅନୁରୋଧ ଯେ କିପରି ଭାବରେ ଏହି ହାତୀମାନଙ୍କ ଦାଉରୁ ମଣିଷମାନଙ୍କୁ ରକ୍ଷା କରିବେ, ସେଥିପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବେ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।